କେନ୍ଦୁଝରରେ ଗଜରାଜଙ୍କ ଗୁଣ୍ଡାରାଜ। କେନ୍ଦୁଝର ବନଖଣ୍ଡ ବିଜେବି ରେଞ୍ଜର ତଳକାଇପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ବିଲରେ ପଶି ଧାନ ଖାଉଥିବା ବେଳେ ହାତୀପଲଙ୍କୁ ତଡ଼ିବାକୁ ତଳକାଇପୁର ଗ୍ରାମବାସୀଙ୍କ ସହ ଅଜୟ ପ୍ରଧାନ ମଧ୍ୟ ବିଲକୁ ଯାଇଥିଲେ। ହେଲେ ହଠାତ୍ ଅଜୟଙ୍କୁ ମାଇ ହାତୀଟି ଆକ୍ରମଣ କରିଥିଲା। ହାତୀଟି ଅଜୟଙ୍କୁ ଶୁଣ୍ଡରେ ଟେକି କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଭାଗ୍ୟବଶତଃ ସାଙ୍ଗରେ ଥିବା ଅନ୍ୟମାନେ ଦୌଡ଼ି ପଳାଇଯିବାରୁ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଅଜୟଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସୂଚନା ଅନୁସାରେ ବିଜେବି ରେଞ୍ଜର ତଳକାଇପୁର ଓ ଆଖପାଖ ଅଞ୍ଚଳରେ ଏକ 6 ଟିକିଆ ହାତୀପଲ କିଛିଦିନ ଧରି ଉପଦ୍ରବ ଚଲାଇଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ନିୟମିତ ଭାବରେ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି। ହାତୀପଲରେ ଏକ ହାତୀ ଶାବକ ଥିବାରୁ ମାଇ ହାତୀଟି ଟିକେ ଉଗ୍ର ହୋଇ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଛି। ଫଳରେ ଏପରି ଅଘଟଣ ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ହାତୀକୁ ବିଚଳିତ ନକରି ସୁରକ୍ଷିତ ଭାବରେ ଜଙ୍ଗଲରେ ଚଳପ୍ରଚଳ କରିବାକୁ ଦିଅନ୍ତୁ ବୋଲି ବନ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ଖବର କେନ୍ଦୁଝର।